Hello guys, welcome back to my channel. ମୁଁ ନିରୁପମା ସ୍ୱାଗତ କରୁଛେ ମୋ ସମ୍ବଲପୁରୀ ବ୍ଲଗ୍ରେ। ତ ଫ୍ରେଣ୍ଡ ମାନେ, ଆପଣମାନେ କେନ୍ତା କେନ୍ତା ଅଛନ୍? ହୋଲି ମନାଉଛନ୍ କି ନାଇଁ? ମୋ ତରଫରୁ ଆପଣ ସମସ୍ତଙ୍କୁ ହାପି ହୋଲି। ତ ଏଇଟା କାଲିର ଭିଡ଼ିଓ ଟିକେ, ଯେନ୍ଟାକି ହୋଲି ଦହନ ହୋଲିକା ଥିଟା ଜଲାବାର୍ ଲାଗି ଆନିଛନ୍ ଚନା, ଗହୁଁ, ଖତ ଆଉ ସେ ସୂତା ଆନିଛନ୍, ନଡ଼ିଆ ଆନିଛନ୍। ତ ଏଇଟା ନେଇକରି ହୋଲି ଦହନ ତି ଦାନ କରବାର୍ ଲାଗି ଯାଉଛନ୍। ସେନ ପୂଜା ଉଜା କରବେ। ମୁଇଁ ତ ନା ଯାଇଥେ, ତାପନେ ଯାଇଥିଲେ ଆଉ ଛୁଆମାନେ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ହୋଲି। ତ ଆପଣ ସମସ୍ତଙ୍କୁ ମୋ ପରିବାର ତରଫରୁ ହାପି ହୋଲି। ତ ଫ୍ରେଣ୍ଡ, ଭଲ୍ କରି ହ୍ୟାପି ହୋଲି ମନ। ହୋଲି ଖୁସି ମସିର ମାହୋଲ, ଯେନ୍ଟାକି ଏନ୍ତା ହୋଲି ଖେଲ, ଗୁଲାଲ ମାନେ ଯେନ୍ଟାକି ଫଗୁ ମାନେ ଗୁଲାଲ ମାନେ ଏନ୍ତା ଖେଲ, କାହାକେ ଯେନ୍ତା ନୁକସାନ ନା ହଉ, ସେଫ୍ ହୋଲି ଖେଲ, ସମସ୍ତଙ୍କୁ ଯେନ୍ତା ଖୁସି ମିଲୁ ଆଉ ଧୁମ୍ ମଜା କର, ମିଠା ମାନେ ବନ ଭଲସେ ଆଉ ବଢ଼ିଆ ବଢ଼ିଆ ଡିସ୍ ମାନେ ରେସିପି ମାନେ। ତ ଫ୍ରେଣ୍ଡ, ଆମେ ତ ହେନ୍ତା କିଛି ସ୍ପେଶାଲ୍ ନାଇଁ କରବାର୍। ତ ଯେନ୍ଟା ବି ମୁଇଁ ବନାମି ମିଠା ଥି, ମୁଇଁ ଭାବୁଛେ ଏଜ୍ ବନାମି ମୁଇଁ କ୍ଷୀର୍। ତ ତାର୍ ପହେଲାନୁ ମୁଇଁ ଆସିଛେ ଆହାଦେ ପୂଜା କରି, ଝାଡ଼ୁ ପୋଛା ସବୁ ମୋର୍ ସକାଲର କାମ ଖତମ୍ ହେଇଗଲାନ। ତ ମୁଇଁ ଆଜ୍ ପୂଜା କରି ଆସିଛେ, ଫଗୁନ ପୂର୍ଣ୍ଣିମା ପୂଜା, ଯେନ୍ଟାକି ପହେଲା ଫଗୁ ତ ପ୍ରଭୁ ମାଙ୍କୁ ଲଗା ହେସି, ମତଲବ ମାତାକେ, ଲକ୍ଷ୍ମୀ ମାତାର ପୂଜା ହେବା ଆଜ୍। ହରିହର ଭେଟ ହେସି ଯେନ୍ଟା, ତ ସେ ପୂଜା ପହେଲା ଭଗବାନକେ ଫଗୁ ଲଗାଉଁ, ପୂଜା କରୁଁ। ଆଉ ଯେନ୍ଟା ଗୁଲାଲ କସନ୍ ଇନ ବି, ଆଉ ଆମର ଆଡ଼େ ବି ଗୁଲାଲ କସନ୍। ତ ପହେଲା ଭଗବାନ ପୂଜା ହଉ, ତା ଆମେ ଲଗାମା ଫେର୍ ହୋଲି। ତ ଫ୍ରେଣ୍ଡ ମାନେ, ତ ଇହାଦେ ମୁଇଁ ଆସିଛେ ପୂଜା କରି, ଯେନ୍ଟାକି ବତାମି ମୁଇଁ। ତ ଦେଖ, ସବୁଟା ଫୁଲ୍ ଉଲ୍ ମାନେ ତିଆରି ହେଇଛେ। ତ ଚାଲ ଫିର୍ ପୂଜା କର୍ମା ଆଉ ଦେଖ। ତ ଏଇଟା ଦେଖ, ପଲସା ଫୁଲ ଅଛି, ଟଗର ଫୁଲ, ଚନ୍ଦନୀ ଫୁଲ ଆଉ ଫଗୁ ମାନେ, ଚନ୍ଦନ ମାନେ। ଆଉ ଏଇଟା ଦେଖ, ମହୁଲ ଏନ୍ତାର ମିଲିଛେ ଇନ, ପୁରା ପୁଚୁଡ଼ୁ ପୁଚୁଡ଼ୁଟା ମହୁଲ ଅଛି। ଆଉ ଛୋଟ ଛୋଟ ସେ ବାଉଲ ଯେନ୍ଟା ଟିକେ ଟିକେ ଛୋଟ ଛୋଟ ଆମ୍ ବନିଛେ ସେଠି। ଆଉ ଚାର୍ ତ ନା ମିଲଲା, ତ ଯେନ୍ଟା ମିଲିଛନ୍ ସେଟା ଆନିଛନ୍, ତ ସେଟା ହିଁ ପ୍ରସାଦ ଛଡ଼େଇ ଦେମି ମୁଇଁ। ଯେନ୍ଟା ମିଲ୍ସି ହେଟା ହିଁ ଛଡ଼େଇ ନେସୁଁ, ହେତ୍କି ମିଲୁଛେ ସେଟା ବଡ଼େ ସହର ନଗରେ। ତ ଚାଲ ଫିର୍ କର୍ମା ପୂଜା। ତ ଇହାଦେ ମୁଇଁ ଭଗବାନ ମାଙ୍କୁ ଗୁଦେଇ ବୁଡ଼େଇ ନେମି, ମା ଲକ୍ଷ୍ମୀକେ ଆଉ କୃଷ୍ଣ ଭଗବାନ ସମସ୍ତଙ୍କୁ ଟିକେ ଟିକେ ପୋଛି ନେମି, ତାହାକୁ ପୋଛି ନେମି, ଗୁଦେଇ ନେମି ଭଲ୍ କରି। ଆଉ ଫିର୍ ଚନ୍ଦନ ଟିକା, ଫୁଲ୍ ଚନ୍ଦନ ଯେନ୍ତା ଅଛି ସବୁକେ ମୁଇଁ ଲଗେଇଦେମି। ଫଗୁ ଲଗାମି ଏସ୍ ତ ଫଗୁର ପୂଜା ତ ପହିଲା ତାହାକୁ ଫଗୁ ଲଗାମି ମୁଇଁ। ତ ଏନ୍ତା ତ ଆମେ ପୂଜା କରସୁଁ ଫେନ୍, ଆଉର୍ କାଲି ବି ପୁନି ଦିନେ ବି କରସୁଁ। ଆମର୍ ଓଡ଼ିଶାରେ ତ ପୁନି ଦିନେ କରସନ୍, ଆଉ ଇନ ତ ପୁନି ଦିନେ ରାତି ଜଲାସନ୍ ଆଉ ଆରି ଦିନେ ରଙ୍ଗ ବି ଖେଲସନ୍ ଆଉ ପୂଜା ବି କରସନ୍। ତ ମୁଇଁ ଦୁହି ଦିନେ କରିନେସି। ପୁନି ଦିନେ ବି ଟିକେ ମୁଇଁ ପୂଜା କରିନେସି, ପ୍ରସାଦ ଛଡ଼େଇ ଦେସି, ଆଉ ଆରି ଦିନେ ରଙ୍ଗ ଖେଲା ଦିନେ ବି ମୁଇଁ କରସି। ଆଉ ବାକି ମାନେ ତ ହେନ୍ତା ଇନ ତ ସହରେ ନଗରେ ତ କିଏ ପୂଜା ଉଜା କରନ୍ ବି ନାଇଁ କହ। ତ ଆମର୍ ପରମ୍ପରା ଯେନ୍ଟା ଆମର୍ ଓଡ଼ିଶାର୍, ଆମର୍ ବ୍ରାହ୍ମଣ ମାନଙ୍କର୍, ପୂଜାରୀ ମାନଙ୍କର୍ ପରମ୍ପରା ଯେନ୍ଟା, ସେଟା ତ ମୁଇଁ କେବେ ବି ନା ଭୁଲେ। ତ ମୁଇଁ ତ ପୂଜା କରସି, କେନ୍ ବି ପୂଜା ହଉ, ଲକ୍ଷ୍ମୀ ମା ପୂଜା ହେଲା, କିଛି ବି ପୂଜା ହେଲା, ତ ମୁଇଁ ପୂଜାକେ ତ କରସି ମୁଇଁ ଯେନ୍ତା ବି ହଉ। ତ ମୁଇଁ ଇହାଦେ ପୂଜା କରିନଉଛେଁ। ଫେର୍ ଇମାନେ ବି ଆସିକରି ଟିକେ ପୂଜା ଉଜା କରବେ, ଛୁଆମାନେ ବି ଆସିକରି କରବେ ପୂଜା। ଫିର୍ ଭଗବାନକେ ଫଗୁ ଲଗେଇଦେମି, ଫେର୍ ଆମେ ମାନେ ଟିକେ ଟିକେ ଲଗେଇନେମୁ ନିଜେ ନିଜକେ। ତ କେତେ ତ ହେନ୍ତା ଲଗେଇ ଆସୁଥିଲେ ସକାଲୁ ସକାଲୁ। ତ ମୁଇଁ ତ ପୂଜା ଉଜା ନା କଲେ ତ ବିଲକୁଲ ବି ନା ଲଗେ। ତ ମୁଇଁ ସମସ୍ତଙ୍କୁ ମନା କରିଛେଁ, ଆମେ ତ ପୂଜା ଉଜା କଲା ଯେ ଲଗାସୁଁ ବାବା, ଆମକୁ ନାଇଁ ଲଗ। ତ ନାଇଁ ଲଗାଲେ ଫେର୍ ବି ଇହାଦେ ଜଗିଛନ୍ କେତେବେଲେ ବାହାରବେ ଲଗାମୁ କହିକିରି। ଆଉ ହେନ୍ତା ତ ବାହାର୍ ଆଡ଼େ ଯାଇକିରି ରଙ୍ଗ ଖେଲବାର୍ ଲାଗି କି ହୋଲି ଲଗାବାର୍ ଲାଗି ମତେ ପସନ୍ଦ ନୁହେଁ ବେଶୀ କହ ତ। ତ ଫିର୍ ବି ଯେନ୍ତା କି କହିଲି, ତ ତାକର୍ ମନ୍କେ ରଖବାର୍ ଲାଗି ମୁଇଁ ଯାଏସିଁ ଆଉ ଖେଲ୍ସି ବି। ତ ଏନ୍ତା ପାନି ପୁନା ବାଲା ତ ରଙ୍ଗ ବିଲକୁଲ ବି ନା ଖେଲେ ମୁଇଁ, ଯେନ୍ଟା ଆମର୍ ଦେହର୍ ଲାଗି ନୁକସାନ୍ ଏ। ଆଉ ଗୁଲାଲ୍ ମାନେ ଟିକେ ଟିକେ ଲଗେଇ ହେଇଛ, ତ ସେଟା କାଣା ଘାଏକେ ବି ଧୁଇ ହେଇଯାଏସି। ତ ଇହାଦେ ଦେଖ, ଏମାନେ ପୂଜା ଉଜା କରିକିରି ତାପରେ ଜୁହାର ପାହା କରୁଛନ୍। ମୁଇଁ ବି ଏଦେ ଜୁହାର ପାହା କରିନେସି, ବେଶୀ ନାଇଁ ଲମେ ଆଉ ପୂଜାକେ। ତ ପୂଜା ଉଜା ହେଇଗଲାନ, ଇହାଦେ ଆମର୍ ନିନି ମାନେ ଆସିବେ, ଜୁହାର ପାହା କରିଦେବେ। ଆଏଜ୍ ତ ହେନ୍ତା କିଛି ସ୍ପେଶାଲ୍ ନା ବନାବାର୍ ଫ୍ରେଣ୍ଡ, ମିଠା ଉଠା ତ କିଛି ନା ଆନି। ପୂଜାଟା ହିଁ ତ ସାରେ, ବାକି ଥି କାଣା ଅଛି? ମିଠା ଉଠା ତ କେବେ ବି ଆନିକରି ଖାଇନେମା। ତ ପୂଜାଟା ହିଁ ତ ସ୍ପେଶାଲ୍ ହେଲା ଆମର୍ ଲାଗି। ମା ଅଛନ୍, ଆମର ଦୁନିଆଥି ଭଗବାନ ଅଛନ୍ ବେଲେ ତ ସବୁ କିଛି ଅଛି। ତ ପୂଜା ଉଜା କରି ସଖିନେଲୁନ, ନିନି हमर ଟିକେ ମତେ ଲଗେଇ ବି ଦେଲାନ। ଦେଖ, ସେ ଚନା ଆଉ ଗହୁଁ କିନା ହୋଲିକା ନ ଯାଇକରି କିନି ପୁଡ଼େଇ କରି ଆନିଥିଲେ, ସେଟା ପୁଡ଼େଇ କରି ଆନିଛନ୍, ସେଟା ଖାଇଲେ ଦିହର୍ ଲାଗି ବହୁତ ଭଲ୍ ଏ ହୋଲିକା ଥି। ତ ଇହାଦେ ଦେଖ, ମୁଇଁ ଟିକେ ଟିକେ ରଙ୍ଗ ଲଗେଇ ଦଉଛେଁ ଫଗୁ। ଆମର ଛୋଟେ ପ୍ରିନ୍ସି ନାଇଁ ଲଗା ବୋଲିକିରି ରିସ୍ମିତି ଭାଗୁଛେ, ତ ସେ ଲଗେଇ ହଉଛେ ଟିକେ ଟିକେ। ସେମାନେ ଘାଏ ଲେଖା ଖେଲି ବି ସାରିଥିଲେ ନ, ମନା କଲା ପରେ ବି ନା ମାନୁଥାଇ। ତ ଛୁଆମାନେ ତ ମାନନ୍ ନାଇଁ, ତ ଛୁଆମାନଙ୍କୁ ମନା ନା କରେ ମୁଇଁ, ଯାଅ କହିକିରି କହେସି। ତ ଏଇଟା ଆମର୍ ହୋଲି ଖେଲା ତ ଏନ୍ତା ଏ, ଚାର୍ ଜଣ ତ ଥିସୁଁ କହ, ସବେ ଥିଲେ ଆଉ ଭଲ୍ ଲାଗତା ପରିବାର ଥିଲେ। ତ ହୋଲି ଥି ତ ଆମେ ଯାଏସୁଁ କହ ଗାଁ, ତ କେନ୍ କେନ୍ ବର୍ଷ ନା ବି ଯାଉଁ, ବଡ଼ ଭାଗ ତ ନା ଯାଉଁ କହ। ତ ଇଟା ଇ ବର୍ଷ ନା ଯାଇ, ଯାଇ ବି ଥିତୁଁ ତ ଆମର୍ ନିନିମାନଙ୍କର୍ ନା ଏକ୍ଜାମ୍ ହଉଛେ, ତ ନା ଯାଇ ଆମେ। ଏକ୍ଜାମ୍ ଥି କାଣା ଛୁଆମାନଙ୍କର୍ ପଢ଼ା ଲିଖା ହଉଥିବା, ଛାଡ଼ିକିରି ଥୋଡ଼ି ଯାଇ ହେଲା କେଁ। ତ ଟିକେ ଟିକେ ଆମେ ଏନ୍ତା ଫଗୁ ଫୁଗା ଲଗେଇ ଲଗା ସାରିଲୁନ।
बोलो, बोल। हैप्पी होली। आओ खेलेंगे बोलना, आओ।
ତ ଫ୍ରେଣ୍ଡ ମାନେ, ମୁଇଁ କହିଥିଲି ଖିରି ବନାମି ବୋଲି। ଦେଖ, ମୁଇଁ କୁକର୍ରେ ନା ଦେଶୀ ଘି ଟିକେ ଦେଇ ଦେଇଛେଁ, ଆଉ ସେଥି ମୁଇଁ ନା ଟିକେ କମ୍ ଗିଲାସେ ଚାଉଲ୍କେ ନା ଭାଜି ଦଉଛେଁ ଟିକେ, ଲାଲ୍ ଲାଲ୍ ଭାଜି ନେଲି ନ କହ ତ। ସେ ଡାଲ୍ଲା ବେଲେ ଟିକେ ଦେଖେଇ ନା ପାରଲି, ତ ଭାଜି ନେଲି ନ ସେଟାକେ। ମୁଇଁ ପାନି ଡାଲି ନଉଛେଁ, 3 ଗ୍ଲାସ୍ ପାନି ଡାଲି ନେଇଛେଁ, କାଣା ଟିକେ ଗିଲା ଟାଇପ୍ ହେବା ସେଥି। ଆଉ ସେଥି ମୁଇଁ ଟିକେ ଗୁରସ୍ ବି ଦେଇନେମି ଆଉ ତେଜପତା ବି ଦେଇନେମି। ଆଉ ସିଆଡ଼େ ମୋର୍ ବ୍ରେଡ଼୍ ପକୋଡ଼ା ବି ବନୁଛେ, ଆଜ୍ ନାସ୍ତାରେ ବନୁଛେ ବ୍ରେଡ଼୍ ପକୋଡ଼ା। ତ ଲେଟ୍ ବି ହେଲାନ ଟିକେ, ତ ସବୁଆଡ଼େ ମୁଇଁ ସବୁଟା ବସେଇ ନେଇଛେଁ, ସବୁକେ ତ ଦେଖେଇ ନାଇଁ ପାରବାର୍। ଦେଖ, ସେଥି ମୁଇଁ ଗୁରସ୍ ଟିକେ ଦେଇକରି ତେଜପତା ଟିକେ ଦେଇକରି ଢାଙ୍କି ନେଲିନ। ହ୍ୟାଲୋ ଫ୍ରେଣ୍ଡ ମାନେ, ଦେଖ, ମୁଇଁ ଦୁସରା ଶାଢ଼ୀ ବଦଲି ଆସିଛେଁ। କପଟାକେ ପିନ୍ଧିଥିଲି ସମ୍ବଲପୁରୀ ଏ ସେଟା, ଆଉ କଲର୍ ୱଲର୍ ଲଗାବାର୍ ଲାଗି ବାହାରେ କେତେ ଜଣ ଡାକୁଛନ୍, କାଁ କରସ କି ଲଗେଇ ନେବା ଆସିକରି ବେଲେ ମୋର୍ ସମ୍ବଲପୁରୀ କପଟା ପୁରା ଖରାପ ହେଇଯିବା, ହେଥିର୍ ଲାଗି ମୁଇଁ ଦୁସରାଟା ବଦଲି ଆସିଛେଁ। ତା ବାହାରେ ନି ଯୋ ଯୋ ସମଗ୍ର ସାଙ୍ଗେ ଏନ୍ତା ରଙ୍ଗ ଖେଲବାର୍ ଲାଗି ମତେ ପସନ୍ଦ ନୁହେଁ। ତ ବସ୍ ଟିକେ ଟିକେ ଏନ୍ତା ଗୁଲାଲ ଲଗେଇ ନେସୁଁ, ହେଇଗଲା। ଏନ୍ତା ବାହାରଆଡ଼େ ଆମେ ଖେଲି ନା ଯାଉଁ। ତ ଛୁଆମାନେ ତ ଯାଇଛନ୍ ନା ମାନବାର୍, ଖେଲି ଯାଇଛନ୍। ତ ନାସ୍ତା ଉସ୍ତା ହାତେ ମୁଇଁ ବନେଇଛେଁ, ବ୍ରେଡ଼୍ ପକୋଡ଼ା ବନେଇଛେଁ, ତ ସେଟାକେ ଖାଇନେମି ମୁଇଁ ଇହାଦେ। ଦେଖ। ଚଟନି ବି ନେଇଛେଁ। ଜଲ୍ଦି ଜଲ୍ଦି କରି ଖାଇ ନେସି, କେତେ ବେଲ୍ ହେଲାନ। ସିଆଡ଼େ ବସେଇ ନେଇଛେଁ ମୁଇଁ ଭାତ ପାଏନ୍ ବସେଇ ନେଇଛେଁ। ଆଉ ରାନ୍ଧମି ଆଜ୍ ମୁଇଁ ମଟର ପନିର୍। ତ ପନିର୍କେ ବି କାଟିକିରି ରଖିନେଇଛେଁ, ଜଲ୍ଦି ଜଲ୍ଦି କଲା ହେଇଯିବା। ତ ଫିର୍ ଜଲ୍ଦି ଜଲ୍ଦି ମୁଇଁ ଖାଇନେସି ଇହାଦେ ନାସ୍ତାକେ। ଫଟାଫଟ ଖାଇବାଟା କରିନଉଛେଁ ମୁଇଁ ଖତମ୍। ସିଆଡ଼େ କାମ୍ ଅଛି କେତନି। ଆଉ ହୋଲିର ଦିନ ବେଲେ ସିଏ ହଉଛି ସେ ହଉଛି, ତ ହେନ୍ତାଥି ତ ଟିକେ ବେଲ୍ ହି ହେଇଯାଏସି। ତ କିଏ ଜାନେ କେତେ ବେଲ୍ ହେବା ଯେ ଆଜକା। ତ ଫ୍ରେଣ୍ଡ ମାନେ, ସେ ଖିରିର ଯେନ୍ ମୁଇଁ ଖିରିକେ ବସେଇଥିଲି ନା କୁକର୍ ଥି, ତ ସେଟା ତ 3-4 ସିଟି ହେଇଯାଇଛେ, ଆଉ ତାହାକେ ମୁଇଁ ଉତରେଇ କରି ବି ରଖି ନେଇଛେଁ। ତ ସେ ଖିରିର ରେସିପିକେ ଇହାଦେ ନି ବନା, ନାସ୍ତା ଉସ୍ତା ମୋର୍ ସରିଯାଉ, ତ ଫିର୍ ମୁଇଁ ଖିରିକେ ବନାବାରଟା ଷ୍ଟାର୍ଟ କରମି, ଆପଣମାନଙ୍କୁ ବି ଦେଖାମି ମୁଇଁ।
ଚାହା ପିଉଛେଁ। ତ ଏବେ ଚାଲ ଫଟାଫଟ ଜଲ୍ଦି ଜଲ୍ଦି କାମ କରିନେମି, ବତାମି ମଟର ପନିର ରାନ୍ଧବାଟା ଆଉ ଦେଖାମି ବି କେନ୍ତା ବନଉଛେଁ।
ତ ଦେଖୁନ୍, ମୁଇଁ ଢକନ୍ ଖୋଲି ନେଇଛେଁ। ଫିର୍ ଭିତରେ ଦେଖ, ଠିକ୍ ବଢ଼ିଆ ହେଇକରି ଗିଲା ହେଇକରି ସେ ଖିରିଟା ବନିଯାଇଛେ। କୁକର୍ରେ ବନାବ ବେଲେ ନା ବହୁତ ବଢ଼ିଆ ବନସି କ୍ଷୀରଟା, କାଣା କି 3-4 ସିଟି ହେଲା ମାନେ ଗିଲା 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 ଟାଇପ୍ ହେବା ବେଲେ ତ କ୍ଷୀରଟା ବଢ଼ିଆ ଲାଗ୍ସି। ଦେଖ, ମୁଇଁ ଲିଟରେ ନେଇଛେଁ ଗୁରସ୍, ସେଟାକେ ଦେଇ ନଉଛେଁ। ଲିଟରେ ତ ଟିକେ ଜହ ଥିଲା କତ, ଆଉ ଗୋଟା ବି ଟିକେ ବାଞ୍ଚିଥିଲା, ତ ସେଥି ମିଶେଇ ନେଇଛେଁ ମୁଇଁ। ତ ସେଥି ଗୁରସ୍କେ ଦେଇ ନେଇଛେଁ, ଆଉ ଟିକେ ରଖି ନେଇଛେଁ ମୁଇଁ ଚାହା ଚୁଇ ବନାବାର୍ ଲାଗି। ଛୁଆମାନେ ବହୁତ ପସନ୍ଦ କରସନ୍ ଗୁରସ୍ ଚାହା। ତ ଇହାଦେ ମୁଇଁ ଦେଇ ନେଉଛେଁ ଲବଙ୍ଗ ଇଲାଚି ଆଉ କାଜୁ କିସମିସ୍। ତ ନା ନ ସରିଯାଇଛେ ମୋର୍ ପାଖେ। ତ ମୁଇଁ ତ ଏନ୍ତା ହିଁ ବନାସି, ଆପଣମାନେ ବି ଏନ୍ତା ବନେଇକିରି ଦେଖିବେ, କ୍ଷୀର୍ କେନ୍ତା ବଢ଼ିଆ ଲାଗ୍ସି ଯେ କହିବେ। ବେଶୀ ପାଏନ୍ ନା ଦେବେ, ପାଏନ୍ ଦେଇକିରି ଗୁରସ୍ ଦେଇକିରି ସିଝେଇ ନେବେ। ଫିର୍ ଇହାଦେ ଗୁଟେ ଛୋଟେ କପଲାଟେ ନେଇଛେଁ ମୁଇଁ, ସେଥି ଦେଇନଉଛେଁ ଘି ଟିକେ, ଦେଶୀ ଘି ଦେଇନଉଛେଁ ଆଉ ଟିକେ ଦେଇନଉଛେଁ ଚିନି ସେଥି। ସେଟା ଯେନ୍ତା ଟିକେ ଲାଲ୍ ଲାଲ୍ ହେବା, ଗୁଡ଼୍ ବାଗି ଟିକେ ଦିଖ୍ବା, ଗୁଡ଼୍ କେନ୍ତା ଲାଲ୍ ଲାଲ୍ ହେସି ଡବକାବ ବେଲେ ହେନ୍ତା ଟାଇପ୍। ତ ହେତ୍କି ବେଲେ ହେବା ଯେ ସିଆଡ଼େ ମୁଇଁ ଚାଉଲ୍ ଚୁଲା ବି ଲଗେଇଦେଲିନ। ଆଉ କିନି ଲାଲ୍ ଲାଲ୍ ହେବା, ଫେର୍ କିନି ସେଟାକେ ଆନିକରି ମୁଇଁ ଖିରିରେ ଦେଇନେମି। ତ ଭାନସ୍ ଥି ଯେନ୍ତା ଖିରି ମିଠା ଲାଗ୍ସି କିନି, ଏନ୍ତା କରିକିରି ଦେଇନେବ ଚିନି ଥି ଟିକେ ଇଏ କରିକରି ଆଉ ଖିରିଥି ଦେଇଦେବ, ଫୁଟେଇଦେବ ବେଲେ ଏନ୍ତା ବଢ଼ିଆ ଟେଷ୍ଟ ଲାଗ୍ସି ଖିରି ଯେ ଆପଣମାନେ ବି କେବେ ଦିନେ ବନେଇକିରି ଦେଖିବେ। ଆଉ ମୁଇଁ ତ ଏନ୍ତେ ହିଁ ବନାସି। ତ ଦେଖ, ମୋର୍ ଖିରି ଏଥର ହେବା। ଚିନି ଚୁନା ତ ନିହେ ଦିହେଁ କହ, ମୁଇଁ ଚିନିକେ ପଛେ ଦେସି। ଚିନି ଦେଇକରି ନା ତାହାକେ ଫିର୍ ଫୁଟବାର୍ ଲାଗି ଟିକେ ଦେମି। ଚିନି ଦେଇକରି ନା ଫୁଟାବ ବେଲେ ତ ଭଲ୍ ନା ଲାଗେ ନା। ତ ଚିନିକେ ଦେଇନେମି ମୁଇଁ ଇହାଦେ, ଇଟା ଟିକେ ମିକ୍ସ କରିଦେସି। ଫିର୍ ଚିନି ଡାଲିନେମି ଯେତ୍କି ଲାଗ୍ବାର୍ କଥା। ଆମେ ତ ବେଶୀ ଚିନି ନା ଖାଉଁ, ବେଶୀ ମିଠା ନା ଖାଉଁ କହ ତ, ବେଲେ ପାତଲ୍ ଟିକେ ଲଗାମି। ଆଉ ବେଶୀ ଚିନି ହେଲେ କ୍ଷୀର୍ ଥି କିନି ମିଠା ଲାଗଲେ ଭଲ୍ ନା ଲାଗେ, କ୍ଷୀର୍ ମଜା ନା ଆସେ। ଏନ୍ତା ଗୁରସ୍ ବାଲା ଖିରି ହେଲେ। ଖିରି ତ ହେଇଗଲାନ ରେଡ଼ି। ଦେଖ, ମିକ୍ସ ହେଇଗଲାନ, ଫୁଟି ଯାଇଥିଲାନ ବି। ଆଉ ମୋର୍ ଖିରି ହେଇଗଲାନ ରେଡ଼ି। କେନ୍ତା ଲାଗଲା ଯେ ପ୍ଲିଜ୍ ବତାବେ, ଆପଣମାନେ କହିବେ।
उधर गए थे। ଦେଖ ଦେଖ, ଆମେ ଇହାଦେ ତଲକେ ଆସିଛୁ ହୋଲି ଖେଲି। ଏ ଦେଖ, ମିଲ ଇତାକର ସାଙ୍ଗେ ହୋଲି ଖେଲିଛନ୍, ମତେ ଲଗେଇଛୁ।
ଆପଣମାନଙ୍କୁ ମୁଇଁ କହୁଥିଲି ନା, କିଏ ବି ଆସିବେ ଲଗେଇ ତ ତଲେ ରହେସନ୍ କିରାଏ ଯେ ଏଇଥିଲେ ଉପରକେ ଲଗେଇ। ତ ମୁଇଁ କହିଲି, ନେଇ ନେଇ, ଚାଲ ତଲେ ଖେଲମା, ଉପରେ ଆମର୍ ପୁରା କଲର୍ରେ ଭରିଦେବ ରେ ବୁଆ କହିଲି। ତଲକେ ଆସିଯାଇଛୁଁ ତାକର୍ ସାଙ୍ଗେ ଆମେ ରଙ୍ଗ ଟିକେ ଖେଲବାର୍ ଲାଗି। ତ ଫଗୁ ଫୁଗା ଏଇଟା ଲଗା ଚାଲିଛି, ଗୁଲାଲ ମାନେ। କେଭେ ମୁଇଁ ଖେଲେନି, ଦେଖ ଏତ୍କି ମୁହଁ ଥି ମୁଇଁ କେଭେ ଲଗେଇ ବି ନି, ଲେକିନ୍ ଆଜ୍ ପହେଲା ଥର ମୁଇଁ ଲଗେଇଛେଁ। ବହୁତ ଲଗେଇ ନେଲେ ସେମାନେ, ନାଇଁ ଲଗେଇ ନାଇଁ ଲଗେଇ କହିଲେ ବହୁତ, ସେମାନେ ପୁରା ଧରିକରି ହିଁ ଲଗେଇ ନେଇଛନ୍। ତ ଚାଲ, ତାକର୍ ମନ୍ ରଖବାର୍ ଲାଗି ଖେଲି ନଉଛୁଁ ଆମେ ହୋଲି ଆଜି। ତ ହେନ୍ତା ଛୋଟିଆ ମୋଟିଆ ଏନ୍ଜୟ କରୁଛୁଁ ଆମେ ବି ଦେଖ। ତ ଫ୍ରେଣ୍ଡ ମାନେ, ଇ ଭିଡ଼ିଓରେ ନା ମୁଇଁ ପନିରର ସବଜି ରେସିପି ବନେଇଛେଁ, ସେଇଟା ଯଦି ଡାଲି ନେମି ତ ବହୁତ ଲମ୍ବା ହେଇଯିବା। ତ କିଏ ଜାନେ ଆପଣମାନେ ବସିକିରି ଦେଖିବେ କି ନା ଦେଖନ୍। ତ ମୁଇଁ ଭାବୁଛେଁ ସେ ରେସିପିଟା ମୁଇଁ ଆଉ ଗୋଟେ ଭିଡ଼ିଓରେ ମୁଇଁ ଡାଲମି ଆଉ ସେଥି ବନେଇକିରି ଦେଖାମି ଆପଣମାନଙ୍କୁ ପନିରର ରେସିପି ମୁଇଁ କେନ୍ତା ବନେଇଥିଲି ହୋଲିଥି। ତ ଦେଖ, ନାଚ ଗୀତ ସବୁ ଇଟା ହୋଲି ଖେଲା ଚାଲୁଛେ, ନାଚୁଛନ୍ ମୋବାଇଲ ଚଲେଇକରି ଇଟା। ତ ଏନ୍ତା ନାଚୁଛନ୍, ଡାନ୍ସ କରୁଛନ୍, ତ ଦେଖିକିରି ବହୁତ ଖୁସି ମିଲୁଛେ କି ଛୁଆମାନଙ୍କୁ କମ୍ ସେ କମ୍ ମଜା ଆଉଛେ। ତ ହେଥିର୍ଲାଗି ମୁଇଁ ଛୁଆମାନଙ୍କୁ ମନା ନା କରେ, ଯାଅ ତୁମେମାନେ ବି ଖେଲ ରେ ବୁଆ, ମଜା କର, ଇଟା ତ ମଜା କରବାର୍ ଦିନ ଏ। ତ ଏନ୍ତା ଡାନ୍ସ କରୁଛନ୍। ଆମେ ତ ହୋଲି ଏନ୍ତା ମନାଲୁ ଫ୍ରେଣ୍ଡ, ତ ଆପଣମାନେ କେନ୍ତା ମନାଲେ ଯେ କହେବେ। ତ ଇଟା ଖେଲି ଖୁଲା ସକଲେ ଫିର୍ ଉପରକେ ଯିମୁ, ଖାନା ପିନା ବି ନିଏ ଖାଉଁ ଆମେ। ତ ଫିର୍ ଖାନା ପିନା ଆମର୍ ହେବା ଷ୍ଟାର୍ଟ। ତ ଦେଖ, ଏଦି ମୁଇଁ ଜହ ତ କିଛି ନା ବନେଇ, ପନିରର ଖାଲି ବନେଇଛେଁ ଆଉ ଖାଇ ନଉଛୁଁ ଆମେ।
ତ ଫ୍ରେଣ୍ଡ ମାନେ, ଇହାଦେ ମୁଇଁ ଇଟା ଖାଉଛେ ଖିରି। ଭାତ ତ ଖାଇ ପକାଲିନ ମୁଇଁ ଭାତ ସାଙ୍ଗେ କିନି ଖିରିକେ ନା ଖାଏ ମୁଇଁ, କାହିଁକି ନା ଖିରି ମୁଇଁ ସେମିତି ସୋଚ ଖାଇସି ବସିକିରି। ଆଉ ମୋତେ ବହୁତ ବହୁତ ପସନ୍ଦ ଖିରି ଖାଇବାର୍ ଲାଗି। କେତନି ପସନ୍ଦ ଲାଗ୍ସି କି ଜାନେ କାଁ ହେଲା ଯେ ମୁଇଁ ବିହା ଘର ହେଲା, ଏକ୍ସିଆ ଘର ହେଲା, କାହିଁ ବି ଯିମି ନା ତ ଖିରିକେ ମୁଇଁ ବହୁତ ଖାଏସି। ବାକି କିଛି ଖାଏ ନା ଖାଏ, ଲେକିନ୍ ଖିରିକେ ଖାଏମି। ଆଉ କେତନି ପସନ୍ଦ ମତେ। ତ କେବେ ବି ଗଲେ ମୋର୍ ମା ବି ବନାସି କ୍ଷୀର୍। ଆଉ ଯେନ୍ତା ନୂଆଖାଇ ତିହାର୍ ବି କ୍ଷୀର୍ ବନାସୁଁ। ଆଉ ତିହାର୍ ବାହାର୍ ବୋଲି କାଣା ମୋର୍ ନା ଯେତେବେଲେ ମନ୍ ଲାଗ୍ବା ମୁଇଁ ହେତେବେଲେ କ୍ଷୀର୍ ବନେଇକରି ଖାଇନେସି। ତ ନା ଫ୍ରେଣ୍ଡ, କ୍ଷୀର୍ଟା ନା ପୁରା ବହୁତ ଟେଷ୍ଟି ବନେଇଛେ। ତ ଆପଣମାନେ ବି ବନେଇକରି ଦେଖିବେ ଆଉ ଖାଇବେ। ଆଉ ମୁଇଁ ବନେଇଛେ ନିଜେ କହିକିରି ନା କହବାର୍, ସତେ କେତନି ବଢ଼ିଆ ଲାଗୁଛେ। କି ଜାନେ କେନ୍ତା ହେଲା ଯେ ଆଜ୍ କେତେ ଭଲ୍ ଲାଗୁଛେ କ୍ଷୀରଟା ମୋର୍। ଆଉ ଖାଲି ଗୁରସ୍ରେ ଏନ୍ତା ବନାବ, ଟିକେ ପାନି ଦେଇକରି, ବେଶୀ ପାନି ନା ଦେବ ବୋଲେ ତ ବହୁତ ବଢ଼ିଆ ବନସି। ଆଉ କାଜୁ କିସମିସ୍ ନା ସରିଯାଇଥିଲା, ମାନେ ଆନବାର୍ ଲାଗି ନା ଭୁଲିଗଲି। ଆଉ ଆଜି ଯେନା ହେଲା ସବୁଆଡ଼େ ରଙ୍ଗ ଖେଲା ଚାଲୁଛେ, ମାନେ ନାଚୁଛନ୍ ମଦ ପିଇକରି ପିଲାମାନେ ବୋଲେ କେହିଁ ଯିବେ, ହେଥିର୍ଲାଗି ଥାଉ, ଯେନ୍ଟା ଅଛି ସେଥିରେ ବି ବନେଇସି ଭାବିଲି, ତ ବନେଇନେଲି। ତ ଆମେ ତ ହୋଲି ହୁଲା ଖେଲିକରି ଆସ୍ଲୁ, ଫିର୍ ଖାନା ଉନା ଖାଇଲି ମୁଇଁ। ଆଉ ଇହାଦେ ଆସିଛେ, ଏଇଟା କ୍ଷୀର ଖାଉଛେ, ତ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେସି ବୋଲି ଭାବିଲି। ତ ଆପଣମାନେ ଦେଖିଲେ ତ କି ଦେଖ, ଯେନ୍ତା ମୋର୍ ଚେହେରାରେ ସବୁଆଡ଼େ ଲାଗିଥିଲା, ଗୁଲାଲ ଲାଗିଥିଲା, ଫଗୁ ମାନେ ଲଗେଇଥିଲି, ତ ମୁହଁକେ ଧୋଇ ନେଲି ମାତ୍ରକେ ସବୁ ମେଟିଗଲା। ତ ଏନ୍ତା ଗୁଲାଲ ହିଁ ଖେଲିବି କେବେ ବି ହୋଲି ଖେଲିଲେ, ବର୍ଷକେ ତ ଘାଏ ଆଏସି, ତ ଗୁଲାଲ ହିଁ ଖେଲମୁ। ଆଉ ପାନି ବାଲା ହୋଲି ଯେନ୍ ଖେଲସନ୍ ନା, ସେଟା ଫ୍ରେଣ୍ଡ କାଣା କି ରଙ୍ଗଟା ମାନେ ସବୁଆଡ଼େ ରଚି ଯାଏସି, ସବୁଠି ଟିକେ ପୁରା କଲର୍ କଲର୍। ଆଉ ସାବୁନ ଲଗାବ ବି 2 ଦିନ 3 ଦିନ ଛାଡ଼େ ନାଇଁ, ଆଉ କେମିକାଲ୍ ଥିସି ସେଠି, ତ ଆମର୍ ଦେହର୍ ଲାଗି ନୁକସାନ୍ ଏ, ତ ହେନ୍ତା ଖେଲବାର୍ ନୁହେଁ। ରଙ୍ଗ ଖେଲ, ମିଠା ଖ, ହୋଲି ମନ, ଆଉ ସେ ହୋଲି ଖେଲ, ସମକିର ଲାଗି ଯେନ୍ତା ଭଲ୍ ହଉ ସେଟା। ଆଉ ଭଗବାନକେ ମୁଇଁ ପ୍ରେ କରୁଛେଁ କି ଯେନ୍ ଆମର୍ କରୋନା ଭାଇରସ୍ର ବିମାରୀଟା ବି ଯେନ୍ କହୁଛନ୍ କି ଥଣ୍ଡା ଲାଗି କିଛି ଲେକିନ୍ ହଉ, ଭଗବାନକେ ପ୍ରେ କରୁଛେଁ କି ସେଟା ଜଲ୍ଦି ଠିକ୍ ହେଇଯାଉ। ଆଉ ବାର ବାର ହାତକେ ଡେଟଲ୍ ଥି ସାଫ କରୁଥାଉନ୍, ସବୁବେଲେ ହାତକେ ଧୋଇବାର ଚେଷ୍ଟା କରୁନ୍ କି କିଛି ବି ହେଲା ଯେନ୍ତା ଆମେ ଇଥି ଶାଢ଼ୀ ଥି ପୋଛି ଦଉଛୁଁ, ଆତେ ପୋଛି ଯାଉଛୁଁ, ତ କେତେବେଲେ ବି ଆମେ ଏନ୍ତା ପୋଛୁ ନାଇଁ। ଇ ଆଦତ ଆମକୁ କରବାର୍ ଅଛି ଇହାଦେ କି ଯେତେବେଲେ ହେଲେ ଆମେ ଡେଟଲ୍ ଥି ହାତକେ ସାଫ କରୁଥିମା, ବାର ବାର ସାଫ କରୁଥିମା। ଯେତେବେଲେ ଆମେ ମୁହଁକେ ବି ଏନ୍ତା କରି ପୋଛୁଥିମା, ତ ହାତକେ ସାଫ କରିନେମା, ମୁହଁକେ ପୋଛମା, କିଛି ବି ଯେନ୍ତା କ୍ରିମ୍ ରିମ୍ ଲଗାସୁଁ ତ ନିଜର୍ ଆମେ କେୟାର ନେମା। ଆଉ ସାମ୍ନାକେ ଯଦି ଆଉ କିଏ ନା କରବାର୍ ହେନ୍ତା, ତ ତାହାକୁ ବି ଆମେ ଶିଖାମା। ନିଜେ ନିଜର୍ କେୟାର ହେନ୍ତା ନେମା, ଆଉ ବାର ବାର ହାତ ଧୋଉଥିମା, ନିଜର୍ ଖିଆଲ ରଖ୍ମା, ମାସ୍କ ମାନେ ବାନ୍ଧିକରି ରଖିଥିମା, ରୁମାଲ, ମାସ୍କ ନଥିଲେ ରୁମାଲ ବାନ୍ଧିକରି ରଖିଥିମା। ତ ଆମେ ନିଜର୍ କେୟାର ନେମା ବେଲେ ତ ସେ କରୋନା ଭାଇରସ୍ ଏନ୍ତେ ବି ଦୂର ହେଇଯିବା। ତ ଭଗବାନକେ ମୁଇଁ କରୁଛେଁ ପ୍ରେ କି ଯେନ୍ ଆମର ହୋଲି ଦହନ ଆଦେ ହେଲା, ହୋଲିକା ଯେନ୍ ଜଲା ହେଲା, କହେସନ୍ କି ସବୁ ବୁରାଇ ମେଟି ଯାଏସି ସେଠି, ଯେତ୍କି ବି ଇଏ ଥିସି, ତ ଭଗବାନଙ୍କର ସବୁ ବୁରାଇ ମିଟି ଯାଉ, କରୋନା ଭାଇରସ୍ ବି ସେଠି ମିଟି ଯାଇଥାଉ, ଆଉ କରୋନା ଭାଇରସ୍ ଶୁନାବାର୍ ବି ନା ମିଲୁ, ସବେ ପୁରା ଭଲ୍ ହେଇଯାଉନ୍, ଠିକ୍ ହେଇଯାଉନ୍, ଆଉ ହେନ୍ତା ବିମାରୀ କେବେ ବି କାହାକେ ନା ହଉ, ଏତ୍କି ହିଁ ମୁଇଁ କହେବାର୍ ଚାହୁଁଛେ। ତ ଫ୍ରେଣ୍ଡ, ଆପଣମାନେ କେନ୍ତା କେନ୍ତା ହୋଲି ମନାଲେ ଯେ ମତେ ବି କହିବେ, ଆଉ କମେଣ୍ଟ କରିକି ତ ନିଶ୍ଚୟ କହିବେ କେନ୍ତା ହୋଲି ମନାଲେ ଯେ। ମୁଇଁ ତ କେବେ ଏନ୍ତା ମାନେ ହୋଲି ତ ଆମେ ଘରେ ମନାସୁଁ, ପୂଜା ଉଜା କରସୁଁ, ଟିକେ ଟିକେ ଏନ୍ତା ଗୁଲାଲ ମାନେ ଗାଲା ଗୁଲାଲ ଲଗେଇ ଦେସୁଁ। ଆଉ ଏନ୍ତା ବାହାର ଆଡ଼େ ମୁଇଁ କେବେ ଖେଲି ଯାଏ ନାଇଁ। ଲେକିନ୍ ଯେନ୍ ଦିନୁ ନା ଏଇ ଶମ୍ଭୁ ଆମର୍ SHG ଗ୍ରୁପ୍ରେ ଜଏନ୍ କରିଛେନେ, ସେନ ଫେର୍ ହୋଲି ବି ମନେଇ ଯିବାର ଅଛେ 15 ତାରିଖ, ଏନ୍ତା କିଛି କହୁଥିଲେ ଯିମା ସବୁ ପାର୍ଟିରେ କହିକିରି। ତ ସେଟା ବି ଗଲେ ଆପଣମାନଙ୍କୁ ଭିଡ଼ିଓ ନିଶ୍ଚୟ ଦେଖାମି। ଆଉ ଡାକୁଛନ୍, ଆସ ରଙ୍ଗ ଖେଲମା, ହୋଲି ଖେଲମା କହିକିରି, ଲେକିନ୍ ମୁଇଁ ନାଇଁ ଯାଏ କାହାରି ସାଙ୍ଗେ, ହେନ୍ତା ମତେ ଭଲ୍ ନା ଲାଗେ। ମୁଇଁ ବି ଆମର୍ ଏମାନେ ବି ନାଇଁ ଜାନ। ଆମର୍ ଛୁଆମାନେ ଖେଲବାର୍ ଲାଗି ବହୁତ ବଢ଼ିଆ। ଆମର୍ ଛୋଟିଆ ସବୁବେଳେ କହୁଛି, ରଙ୍ଗ ଲଗାମି ମମି, ତତେ ବି ରଙ୍ଗ ଲଗାମି, ସବୁ ରଙ୍ଗ ଲଗାମି। ଆଉ ଯାଇ ଯାଇକିରି ସେ ପୁରା ଭୂତ ବାଗିର୍ ଲଗେଇକିରି ଆସିଛି ବି। ତ କିନା ଛୁଆମାନେ ବହୁତ ଭଲ, ତ ଛୁଆମାନେ ଖେଲ କିଛି ନାଇଁ, ଲେକିନ୍ ପାନି ବାଲା ଯେନ୍ଟା କେମିକାଲ୍ ଅଛି ସେଟା ନା ଖେଲ ରେ ବାବା, ଗୁଲାଲ ମାନେ ଖେଲ କହିକିରି ଆମେ ଗୁଲାଲ ମାନେ ନେଇଛୁଁ ତାକର୍ ଲାଗି। ତ ସେମାନେ ଯାଇ ଯାଇକିରି ସେଟା ଖେଲୁଛନ୍। ତ ଫ୍ରେଣ୍ଡ ମାନେ, ଖେଲି ଖୁଲା ତ ଆମେ ସଖି ନେଲୁନ। ଫେର୍ ବି କିଏ ଯଦି କେତେବେଲେ ଡାକବା, ଆଉ କାଣା କି ଯିମୁ, ଖେଲି ଖୁଲା କରି ସାଫ ସୁଫା ହେଇକରି ସଖି ନେଲୁନ। ତ ମତେ ହେନ୍ତା ପସନ୍ଦ ନା ଆସେ ବାହାର ଆଡ଼େ ଯିବାର୍ ଲାଗି। ତ ଫେର୍ ବି ଯଦି କହିବେ, କହୁଥିଲେ କି ଦିଦିମାନେ ଆମର୍ ନଗର ନିଗମକେ ପଠାବାର୍ ଅଛି ଫଟୋ ଗୁଟେ ରଙ୍ଗୋଲି ଖେଲିକରି, ତ ଆସ୍ବ କହିକିରି। ତ ଦେଖୁଛେ ମୁଇଁ କେନ୍ତା ହେବା ଯେ। ଆଉ ଏକ ତ ବାଦଲ ପାଏନ୍ କରିଛେ ପୁରା, ପାନି ବି ଟିକେ ଟିକେ ପଶୁଛେ, ତ ଏଇଠି କେନ୍କେ ଖେଲିଯିବ? ତ ମୋର୍ ହିସାବରେ ଖ ପିଅ ବଢ଼ିଆ। ମାନେ କେନ୍ତା ଲାଗଲା ମୋର୍ ଭିଡ଼ିଓ ଯେ କହେବେ, ଆଉ ପ୍ଲିଜ୍ କମେଣ୍ଟ କରିବେ। ଆପଣମାନେ ଯଦି ମୋ ଚ୍ୟାନେଲ୍ରେ ନୂଆ ତ ସବସ୍କ୍ରାଇବ୍ କରିଦେବେ, ତାର୍ ପାଖେ ଅଛି ବେଲ୍ ଆଇକନ୍, ଯେନ୍ଟାକି ପ୍ରେସ୍ କରିନେବେ, ତାକି ନୂଆ ନୂଆ ଯେନ୍ ଭିଡ଼ିଓ ମାନେ ମୁଇଁ ଅପଲୋଡ଼ କରମି ତମମାନକେ ଜଲ୍ଦି ପହଞ୍ଚି ସକବା। ଆଉ ଏନ୍ତେ ହିଁ ମତେ ସପୋର୍ଟ କରୁଥାଉନ୍।
ଆଉ ମୋର୍ ଭିଡ଼ିଓକେ ଦେଖୁଥାଉନ୍। ଆଉ କିଛି ବି ଯଦି ମୁଇଁ ଗଲତି କଲି କି ମୋର୍ ଭୁଲ ହେଲା କହବାର୍ ଲାଗି, କାଣା କି ଓଡ଼ିଆ କହିଲେ ବି ଟିକେ ଟିକେ ହିନ୍ଦୀ ହେଇଯାଏସି ମୋର୍, କାଣା ସବୁ ପ୍ରକାରର ଭାଷା ଚଲୁଛେ, ତ ଫେର୍ ବି କିଛି ଖରାପ ନା ଭାବବେ। କିଛି ବି ଯଦି ଗଲତି ହେଲା କି ଭୁଲ ହେଲା ତ କହେବେ କମେଣ୍ଟ କରିକିରି। କମେଣ୍ଟ ବକ୍ସକେ ଯିବେ, ଯେନ୍ଟା ଅଛି ସେକ୍ସନ୍, ସେନ୍କେ ଯିବେ, କମେଣ୍ଟ ବକ୍ସକେ କହିବେ କି ଏନ୍ତା କରବ, ସେନ୍ତା କରବ, ତ ପୁରା କରମି ସେନ୍ତା। ଆଉ କି ନା ଏନ୍ତେ ହିଁ ମତେ ସପୋର୍ଟ କରୁଥାଉ। ତ ଫ୍ରେଣ୍ଡ ମାନେ, ଫେର୍ ଥରେ କହୁଛେ ମୁଇଁ, ହାପି ହୋଲି, ସେଫ୍ ହୋଲି।
ତ ଫ୍ରେଣ୍ଡ ମାନେ, ଫେର୍ ଭେଟ ହେମା ଆମେ ନେକ୍ସଟ ଭିଡ଼ିଓରେ। ସେତେବେଲେ ଯାଏ ବାଏ ବାଏ।